Hello students, welcome to my YouTube channel Satyabrata Mishra Classes. ପିଲାମାନେ, ଆମେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଯୋଉ ଅର୍ଥଶାସ୍ତ୍ର ଆମେ ପଢୁଥିଲେ, ତାର ଦ୍ୱିତୀୟ ଅଧ୍ୟାୟ ପଢୁଥିଲେ, ଉପଭୋଗ ଓ ଚାହିଦା ଯୋଉଟା ଥିଲା। ଆଉ ତାର 10ଟା ପାର୍ଟ ଆମେ ପଢି ଦେଇଛେ। ଲାଷ୍ଟ ପାର୍ଟରେ ଆମେ ଚାହିଦାର ସ୍ଥିତିସ୍ଥାପକତା ବା ଚାହିଦାର ଦର ସ୍ଥିତିସ୍ଥାପକତା ବିଷୟରେ ପଢୁଥିଲେ। ଆଉ ଯାହାର ଗୋଟେ ଯୋଉ ଫର୍ମୁଲା ଥିଲା, ମୁଁ ସେଟା ଲେଖିଦେଇଥିଲି ତୁମମାନଙ୍କୁ। ଫର୍ମୁଲା ତୁମେମାନେ ବହୁତ ଭଲ ଭାବରେ ମନେ ରଖିଦେଇଥିବ ମୁଁ ଆଶା କରୁଛି। ଯାହାର ଫର୍ମୁଲା ଏଇଭଳି କିଛି ଥିଲା। Delta Q by delta P, EP equal to P by Q into delta Q by delta P. ଏଇଟା ତାହେଲେ ପିଲେ ଫର୍ମୁଲା ଥିଲା। ଆମମାନେ ଏଇଟା ପଢିଥିଲେ। ଏଇଟା କେମିତି ଆମମାନେ ଗୋଟେ ପ୍ରାକ୍ଟିକାଲି ବି ଏଇଟା କରିକି ଦେଖେଇ ଦେଇଥିଲି ମୁଁ ତୁମମାନଙ୍କୁ। ଆଜି ଆମମାନେ ଏଇ ଯୋଉ ଦର ସ୍ଥିତିସ୍ଥାପକତାର ପ୍ରକାରଭେଦ ପଢିବା। ଦର ସ୍ଥିତିସ୍ଥାପକତାର ପ୍ରକାରଭେଦ ପିଲେ ପାଞ୍ଚ ପ୍ରକାରଭେଦ ଆମେ ପଢିବା। ଗୋଟେ ହେଲା ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା, ଅପେକ୍ଷାକୃତ ଅସ୍ଥିତିସ୍ଥାପକ ଚାହିଦା, ଚାହିଦାର ଏକକ ସ୍ଥିତିସ୍ଥାପକତା, ଅପେକ୍ଷାକୃତ ସ୍ଥିତିସ୍ଥାପକ ଚାହିଦା, ଦେନ୍ ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା। ଧର ଆମେ ଏମିତି ପଢିପାରିବା। ଏଟା ଧର ଗୋଟେ ହେଲା ଟୋଟାଲ ଯୋଉ ଫୁଲ ନେଗେଟିଭ, ଏଟା ହେଲା ଫୁଲ ପଜିଟିଭ, ଏଟା କିଛି ନେଗେଟିଭ କିଛି ପଜିଟିଭ, ଏଟା ହେଲା ନ୍ୟୁଟ୍ରାଲ, ଯୋଉ ମାନେ ମଝି ମଝି ଜିନିଷଟା। ଠିକ ଅଛି, ଏଇ ଜିନିଷଟା ଆମେ ପଢିବା। ତ ତୁମେ ଭିଡିଓଟା ପିଲେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିବ, ବହୁତ ଭଲ ହବ ଆଜିର ଭିଡିଓଟା। ବହୁତ ଭଲ ଭାବରେ ତୁମକୁ ବୁଝେଇବୁ ଦର ସ୍ଥିତିସ୍ଥାପକତାର ପ୍ରକାର ଭେଦଟା। ଯଦି ଏଇଟା କୋଶ୍ଚିନ୍ ଆସେ, ତୁମେ ଆରାମସେ କରିପାରିବ। ନୋଟ ଗୁଡ଼ିକ ଯାହା ପିଲେ ଦେବି, ତାକୁ ଭଲ ଭାବରେ ଲେଖିବ। ମୁଁ ଗ୍ରାଫରେ ବି ବୁଝେଇବା ପାଇଁ ଚେଷ୍ଟା କରିବି। ଯଦି ତୁମମାନଙ୍କୁ ଭିଡିଓଟି ଭଲ ଲାଗିବ, ଲାଇକ୍ କରିବ ନିହାତି, ସାଙ୍ଗମାନଙ୍କ ସହିତ ସେୟାର କରିବ। କିଛି ଡାଉଟ୍ ଥିଲେ କମେଣ୍ଟରେ ଜଣେଇବ। ଦେନ୍ ଚ୍ୟାନେଲଟାକୁ ସବସ୍କ୍ରାଇବ ପିଲେ ନିହାତି କରିବ। ତୁମେମାନେ ଯେତେ ସବସ୍କ୍ରାଇବ କରିବ, ଲାଇକ୍ କରିବ, ମତେ ସେତେ ଆହୁରି ମାନେ ମୋଟିଭେସନ ମିଳିବ। ମୁଁ ଆହୁରି ଆହୁରି ଭଲ ଭାବରେ ଭିଡିଓ ବନେଇ ଛାଡି ପାରିବି, ସେ ପୋଷ୍ଟ କରିପାରିବି। ଦେନ୍ ଆଉ ଗୋଟେ କଥା, ଯଦି ତୁମେ ପଲିଟିକାଲ ସାଇନ୍ସ ତୁମର ରହିଛି ଆଣ୍ଡ ମ୍ୟାଥମେଟିକ୍ସ ରହିଛି, ଯେ ତୁମର ଇଂଲିଶ ଗ୍ରାମାର ପଢିବାର ଅଛି, ତାର ପିଲେ ଡେସ୍କ୍ରିପସନ ବକ୍ସକୁ ଯିବ, କିଛି ପ୍ଲେ ଲିଷ୍ଟର ଲିଙ୍କ ଦେଇଛି, ସେଠୁ ଯାଇକି ଟଚ୍ କରିକି ତୁମେମାନେ ସବୁ କ୍ଲାସ ଗୁଡ଼ିକ ପିଲେ ଆରାମସେ ବହୁତ ଭଲ ଭାବରେ କରିପାରିବ। ଧନ୍ୟବାଦ। ଚାଲନ୍ତୁ ପିଲେ, ଭିଡିଓ ଷ୍ଟାର୍ଟ କରିବା। ବିନା ସ୍କିପ୍ କରି ଭିଡିଓଟା ଭଲସେ ବୁଝି ବୁଝିକି ଦେଖିବ। ଠିକ ଅଛି, ରହିଲି, ଧନ୍ୟବାଦ, ଜୟ ଗୁରୁ। ଦର ସ୍ଥିତିସ୍ଥାପକତାର ପ୍ରକାରଭେଦ ପିଲେ ପଢିବା। ଫାଷ୍ଟ ଦର ସ୍ଥିତିସ୍ଥାପକତାର ପ୍ରକାରଭେଦ ପିଲେ କଣ ବୁଝି ରଖ। ଦରର ଏକ ନିର୍ଦ୍ଦିଷ୍ଟ ପରିବର୍ତ୍ତନ ବିଭିନ୍ନ ଦ୍ରବ୍ୟର ଚାହିଦାର ପରିମାଣକୁ ଭିନ୍ନ ଭିନ୍ନ ଭାବରେ ପ୍ରଭାବିତ ପିଲେ କରିଥାଏ। ସବୁ ଜିନିଷଟା ଠିକ ଭାବରେ ପରିବର୍ତ୍ତନ ହୁଏନି। କେତେଟା ଦ୍ରବ୍ୟ କ୍ଷେତ୍ରରେ ଚାହିଦାର ସ୍ଥିତିସ୍ଥାପକତାଟା ପିଲେ ସମାନ ହୋଇ ନଥାଏ। କେତେକ କ୍ଷେତ୍ରରେ ଦ୍ରବ୍ୟର ଦରରେ ସାମାନ୍ୟ ପରିବର୍ତ୍ତନ ଚାହିଦାର ପରିମାଣରେ ବିରାଟ ପରିବର୍ତ୍ତନ ଆଣିଦିଏ। ଅନ୍ୟ କେତେକ ଦ୍ରବ୍ୟ କ୍ଷେତ୍ରରେ ଦରର ଅଧିକ ପରିବର୍ତ୍ତନ ହେଲେ ବି ଚାହିଦାର ପରିମାଣରେ ଅତି ନଗଣ୍ୟ ପରିବର୍ତ୍ତନ ହେଇଥାଏ। ହେଲା, ମାନେ ଦରଟା ପିଲା ଅତି ବଢି ଯାଇଥିବ କି ଅତି କମି ଯାଇଥିବ, କିନ୍ତୁ ଚାହିଦା ଲୋକଙ୍କର ଯେତିକି ଥିବ ପ୍ରାୟ ସେତିକି ଥିବ ବା ନଗଣ୍ୟ, ମାନେ ଯେତିକି ଥିବ ପ୍ରାୟ ସେତିକି ରହିଥିବ, ବା ମାନେ ଚାହିଦାରେ ପରିବର୍ତ୍ତନ ହବ ନାହିଁ। ହେଲା, ଯୋଉ ଦର, ସରି, ଦରରେ ପରିବର୍ତ୍ତନ ହବନି, କିନ୍ତୁ ଚାହିଦାଟା ବହୁତ ଗୁଡେ ବଢିଯିବ। ଚାହିଦାଟା ଲୋକଙ୍କର ଅତି ବଢିଯିବ ବା ଅତି କମିଯିବ। ଯଦି ଏଇଭଳି ପିଲେ ସ୍ଥିତି ହେଇଥାଏ ବିଭିନ୍ନ ଦ୍ରବ୍ୟ କ୍ଷେତ୍ରରେ, ସବୁ ଦ୍ରବ୍ୟ ପିଲେ ସମାନ ନଥାଏ, ତାହେଲେ ଚାହିଦାର ସମ୍ବେଦନଶୀଳତାକୁ ଆଧାର କରି ଅର୍ଥଶାସ୍ତ୍ରୀ ମାନେ ପାଞ୍ଚ ପ୍ରକାର ଚାହିଦାର ସ୍ଥିତିସ୍ଥାପକତାଟାକୁ ପିଲେ କହିଛନ୍ତି। କଣ କଣ ତ ମୁଁ ତୁମକୁ କହିଲି, ଯୋଉଟା ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ, ତାପରେ ଅପେକ୍ଷାକୃତ ଅସ୍ଥିତିସ୍ଥାପକ, ତାପରେ ହେଲା ଚାହିଦାର ଏକକ ସ୍ଥିତିସ୍ଥାପକତା, ଦେନ୍ ଅପେକ୍ଷାକୃତ କମ ସ୍ଥିତିସ୍ଥାପକତା, ତାପରେ ହେଲା ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକତା। ଆମେ ଗୋଟିଏ ଆଡୁ ଯିବା, ଠିକ ଅଛି। ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ, ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଏମିତି ପଢିବାନି। ଫାଷ୍ଟ ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ କଣ ପଢିବା, ତାପରେ ଅପେକ୍ଷାକୃତ ଅସ୍ଥିତିସ୍ଥାପକ କଣ ପଢିବା, ଏମିତି ପଢିବା। ତ ଫାଷ୍ଟ ଆମେ ଯୋଉ ପଢୁଛେ ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା କଣ, ବୋଲେ ଏହାର ଡେଫିନେସନ ତୁମେମାନେ ଲେଖିବ। ଦ୍ରବ୍ୟର ଦରରେ ଯେକୌଣସି ପରିବର୍ତ୍ତନ ହେଲେ ମଧ୍ୟ ଚାହିଦା ପରିମାଣରେ ଆଦୌ ପରିବର୍ତ୍ତନ ହୁଏ ନାହିଁ। ଯୋଉଠି ପିଲେ ଏଇଭଳି ସିଚୁଏସନ ଦେଖାଯାଏ, ସେଇଭଳି ଦ୍ରବ୍ୟକୁ ବା ସେଇ କ୍ଷେତ୍ରରେ ତାକୁ କୁହନ୍ତି ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା। ଏହି କ୍ଷେତ୍ରରେ ଦର ସ୍ଥିତିସ୍ଥାପକତାର ମୂଲ୍ୟ ପିଲେ ଶୂନ ହେଇଥାଏ। ଯୋଉ ଆମେ ଇପି ଯୋଉ ସୂତ୍ର ପକେଇ ଆମେ ବାହାର କରୁଥିଲେ, ତାର ପିଲେ ମୂଲ୍ୟଟା ପିଲେ ଜିରୋ ରହିବ। ପିଲେ ମନେ ରଖ, ଦ୍ରବ୍ୟର ଦରରେ ଯେକୌଣସି ପରିବର୍ତ୍ତନ ହେଲେ ମଧ୍ୟ ଚାହିଦାର ପରିମାଣରେ ଆଦୌ ପରିବର୍ତ୍ତନ ସମ୍ଭବ ମାନେ ହୁଏ ନା, ମାନେ ସମ୍ଭବ ହେଲେ ଚାହିଦା ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ବୋଲି ବିବେଚନା କରାଯାଏ। ଏହି କ୍ଷେତ୍ରରେ ଦର ସ୍ଥିତିସ୍ଥାପକତାର ମୂଲ୍ୟ ପିଲେ ଜିରୋ ହେଇଥାଏ। ଗୋଟେ ଏକ୍ଜାମ୍ପଲ ଆମେ ଦେଇପାରିବା ଲୁଣର, ସଲ୍ଟ। ହେଲା, ଏଇଠି ଲେଖି ଦଉଛି ଏକ୍ଜାମ୍ପଲ।
ବା ଲୁଣ, ଏଇ ଲୁଣର ରେଟ୍ ଟା ପିଲେ ଯଦି ଅତି କମିଯିବ, ଏବେ ଧର ଲୁଣ କିଲୋ 20 ଟଙ୍କା ଅଛି, ଏଇ 20 ଟଙ୍କାର ଯଦି 1 ଟଙ୍କା ହେଇଯିବ, ଲୋକମାନେ କଣ ସେ ଲୁଣକୁ ଆଣିକି ଯାହା ଘରେ ମାସେ କି 1 କେଜି ଲୁଣ ଦରକାର, ସେ କଣ 10 କେଜି ଲୁଣ ଖାଇବେ? 10 କେଜି ଲୁଣ ଖାଇବେ? ଏଟା ସମ୍ଭବ ନୁହେଁ, ହେଲା। ତେଣୁ ସେମିତି ହୁଏ ନାହିଁ। ଲୁଣ ହଉ, ବିଭିନ୍ନ ବେଳେ ବେଳେ ଚିନି ବି ସେମିତି, ଯୋଉଟା ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଯୋଉଟା ସବୁ ଅତି ଯୋଉଟା ମାନେ କେବେ ପରିବର୍ତ୍ତନ କରିପାରିବେନି ତାର କି ଲୁଣ ରେଟ୍ ଯଦି 100 ଟଙ୍କା ହେଲେ ବି ପିଲାମାନେ କମେଇବାଟା ମାନଙ୍କ ପାଇଁ ବହୁତ କଷ୍ଟ ହେଇ ପଡେ। ତେଣୁ ଲୁଣ ଗୋଟେ ଏହାର ଗୋଟେ ଆମେ ଗୋଟେ ଉଦାହରଣ ଦେଇପାରିବା ପିଲେ। ୟାକୁ ଯଦି ଆମେ ଗ୍ରାଫିକାଲି କରିବା, ତୁମେ ଭଲସେ ବୁଝିପାରିବ। ଗ୍ରାଫରେ ମୁଁ ଏମିତି ନର୍ମାଲି କରିଦଉ, ତୁମେ ଭଲସେ ସ୍କେଲରେ କରିବ। ତ ଆମେ ଯଦି ଏଇଟା ଏକ୍ସ ଆକ୍ସିସ୍ ନବା, ଏଇଟା ୱାଇ ଆକ୍ସିସ୍ ନବା। ପିଲା, ଆମେ ଜାଣିଛେ ସବୁବେଳେ ଏଇଟାକୁ ଆମେ ଦର ବୋଲି ନିଏ ଆଉ ଏଇଟାକୁ ଆମେ ଚାହିଦାର ପରିମାଣ, ଚାହିଦାର ପରିମାଣ ବୋଲି ଆମେ ନଉଛେ। ତାହେଲେ ଯେତେବେଳେ ପିଲେ ଦେଖ, ଭଲ ଭାବରେ ଦେଖ, ଧର ପ୍ରାଇସ୍ ଟା ଏଇଭଳି ଥିବ, ଏଇଟା ହେଲା ପ୍ରାଇସ୍ 1 ଥିବ। ତାପରେ ଯେତେବେଳେ ପ୍ରାଇସ୍ 1 ହଉଛି, ସେତେବେଳେ ଧର ଡିମାଣ୍ଡ ପିଲେ ଏତିକି ରହୁଛି। ଗୋଟେ ଲୋକର ଧର ଏଇଟା ହେଲା 1 କେଜି, 1 କେଜି। ଗୋଟେ ଲୋକର ଯେତେବେଳେ ପ୍ରାଇସ୍ ଟା ଗୋଟେ ଧର ଏଇଟା 20 ଟଙ୍କା ଯେତେବେଳେ କିଲୋ ଅଛି, ପ୍ରାଇସ୍ ଟା ତାର ସେ 1 କେଜି ସେ ଲୁଣର ନବା, ତାହେଲେ ତାର ସ୍ଥାନାଙ୍କ ଏଇଟା ହେଲ୍ପ ହେଇଗଲା, ଏଇ ଜିନିଷଟା ସ୍ଥାନାଙ୍କ କରିବା। ତାପରେ ଦେନ୍ ଯେତେବେଳେ କଣ ହବ ନା ଚାହିଦାଟା, ସରି, ପ୍ରାଇସ୍ ଟା ଯେତେବେଳେ P2, price 2 ଯେତେବେଳେ ଏଇଠି ହେଇଯିବ ଧର 40 ଟଙ୍କା, ସେଇ ଜିନିଷର କେଜିଟା, ସେଇ ଲୁଣର ଦାମଟା ଯଦି 40 ଟଙ୍କା ହେଇଗଲା, ତାହେଲେ ବି କଣ ଆମେ ଲୁଣ 1 କେଜିରୁ କମେଇ ପାରିବା? କମେଇ ପାରିବାନି। ସେଇ 1 କେଜିରେ ହିଁ ରଖିବା। ଲୁଣଟା ଗୋଟେ ଅତି ଆବଶ୍ୟକ ଜିନିଷ, ଯୋଉଟା ଆମର ମାନେ ଦରକାର ନିହାତି, ଆଉ ତାର ଯୋଉ ଆବଶ୍ୟକଟା ସବୁବେଳେ ସମାନ ଥାଏ ଗୋଟେ ଦେଶ ପାଇଁ। ତ ଏଇ କ୍ଷେତ୍ରରେ ପିଲେ କଣ ହୁଏ ଦେଖ, ଏଇଟା ପ୍ରାଇସ୍ 1 ନେଲେ, ଏଇଟା ବି ପ୍ରାଇସ୍ 2 ଏମିତି ନେଲେ। ତ ଏଇ କ୍ଷେତ୍ରରେ ପ୍ରାଇସ୍ 2 ଛୋଟ କରିଦଉଛି ପିଲେ, ଏଇଠି ଧର ଅଛି, ହେଲା। ତ ଏଇଟା ଏଇଠି ବିନ୍ଦୁ ହେଲା। ତ ଏଇ ଯୋଉ ରେଖାଟା ଆମେ ତିଆରି କରୁଛେ, ଦେଖ, ପ୍ରାଇସ୍ ଯେତେ ବଢୁ ବା ଯେତେ କମୁ, ଏଇଟା ପ୍ରାଇସ୍ 3 ବି ହଉ, ପ୍ରାଇସ୍ 3 ହଉ, ମନେ ରଖ, ଯେତେ ବଢୁ ବା ଯେତେ କମୁ, ତାର ପିଲେ ସବୁବେଳେ ଚାହିଦାଟା ସବୁବେଳେ ଗୋଟିଏ ସମାନ ପରିମାଣର ଚାହିଦା ତାର ରହିବ। ତେଣୁ ଏଇ ଯୋଉ ରେଖାଟାକୁ ଆମେ ଯଦି ଡି ଆଣ୍ଡ ଡି ନବା, ଏଇ ଯୋଉ ଡି ଡି ରେଖାଟା ବା ଚାହିଦା ରେଖା, ଏଇଟାକୁ ପିଲେ କଣ କୁହନ୍ତି ନା ଉପର ଏଇ ଯୋଉ ରେଖା ଚିତ୍ରଟାକୁ ଡି ଡି କୁ ଚାହିଦା ରେଖା ବୋଲି ପିଲେ କୁହନ୍ତି। ଏହା ଗୋଟେ ଭୂଲମ୍ବ ରେଖା। ଏହା ଏକ ପିଲେ ମନେ ରଖ, ଏଇ କ୍ଷେତ୍ରରେ ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ କ୍ଷେତ୍ରରେ ଭୂଲମ୍ବ ଚାହିଦା ରେଖାଟା ପିଲେ ଭୂଲମ୍ବ ହୋଇଥାଏ। ଚାହିଦା ରେଖା ଭୂଲମ୍ବ ହୋଇଥାଏ, ମାନେ ଭୂଲମ୍ବ ମାନେ ଭୂମି ସହିତ ଲମ୍ବ। ଏଇଟା ହେଲା ଭୂମି ସହିତ ଲମ୍ବ, ମାନେ 90 ଡିଗ୍ରୀ ଆଙ୍ଗେଲରେ ପିଲେ ସବୁବେଳେ ରହିଥାଏ। ଏଇଟା ପିଲେ ମନେ ରଖ, ଦରର ପରିବର୍ତ୍ତନ ହେଲେ ମଧ୍ୟ ଚାହିଦାର ପରିମାଣରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ଏଇ ରେଖା ଚିତ୍ରଟା ବା ଏଇ ଯୋଉ ଗ୍ରାଫରେ ଆମେ କଲେ ଏଇଟା ବୁଝଉଛି, ଦରରେ ପରିବର୍ତ୍ତନ ଯେତେ ହଉ ଚାହିଦାରେ ପିଲେ କୌଣସି ପରିବର୍ତ୍ତନ ହେବ ନାହିଁ। ଭଲ ଭାବରେ ପିଲେ ବୁଝ, ଏଇଟାକୁ କୁହନ୍ତି ପିଲେ ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା। ତାପରେ ପିଲେ କଣ ରହିଛି? ଅପେକ୍ଷାକୃତ ଅସ୍ଥିତିସ୍ଥାପକ ଚାହିଦା। ପିଲେ, ଅପେକ୍ଷାକୃତ ଅସ୍ଥିତିସ୍ଥାପକ ଚାହିଦାର ଡେଫିନେସନ କଣ? ଦରରେ ଏକ ନିର୍ଦ୍ଦିଷ୍ଟ ପରିବର୍ତ୍ତନ ଚାହିଦା ପରିମାଣରେ ଅପେକ୍ଷାକୃତ କମ ପରିବର୍ତ୍ତନ ଆଣିଥାଏ, ତାହା ଅପେକ୍ଷାକୃତ ଅସ୍ଥିତିସ୍ଥାପକ ଚାହିଦା ବୋଲି କୁହାଯାଏ। ଯେତେବେଳେ ଦରରେ ଗୋଟେ ନିର୍ଦ୍ଦିଷ୍ଟ, ଏଠି ଗୋଟେ ଲେଖିଦବ, ଯେତେବେଳେ ଦରରେ ଗୋଟେ ନିର୍ଦ୍ଦିଷ୍ଟ ପରିବର୍ତ୍ତନ କଣ ହୁଏ, ତାର ଉଦାହରଣ ପିଲେ ଦେଖ। ଯେତେବେଳେ ଦରରେ ଗୋଟେ ନିର୍ଦ୍ଦିଷ୍ଟ ପରିବର୍ତ୍ତନ, ଧର କୌଣସି ଦ୍ରବ୍ୟରେ 20% ବୃଦ୍ଧି ହେଲା, କୌଣସି ଦ୍ରବ୍ୟର ଦରରେ 20% ବୃଦ୍ଧି ହେଲା, ସେତେବେଳେ ଚାହିଦାର ପରିମାଣ 20% ରୁ କମ ପରିବର୍ତ୍ତନ ଯଦି ହବ। ମନେ ରଖ ପିଲେ, ଯେତିକି ପରସେଣ୍ଟ, ଏଠି ଏଇ ଜିନିଷଟା ପିଲେ ମ୍ୟାଟର କରୁଛି, ଯେତିକି ପରସେଣ୍ଟ ବୃଦ୍ଧି ହଉଛି ବା ଯେତିକି ପରସେଣ୍ଟ ଆମେ କହିପାରିବା ପରିବର୍ତ୍ତନ, ଯେତିକି ପରସେଣ୍ଟ ପରିବର୍ତ୍ତନ ହେଲା ତାଠାରୁ ଯଦି କମ ପରିମାଣର ପରିବର୍ତ୍ତନ ଏଠି ହଉଛି ଚାହିଦା ପରିମାଣରେ, ଯଦି 30% ପରିବର୍ତ୍ତନ ହଉଛି, ୟା ଦେହରେ 30% ରୁ କମ ଯଦି ପରିବର୍ତ୍ତନ ହୁଏ, ଦେନ୍ ସେଇଟାକୁ କୁହନ୍ତି ପିଲେ ଅପେକ୍ଷାକୃତ, ମାନେ ଯେତିକି ଆମେ ଅପେକ୍ଷା କରୁଛେ। ଆମେ ହିନ୍ଦୀରେ ଗୋଟେ କହୁନି "मैं अपेक्षा करता हूं", ମାନେ ମୁଁ ଆଶା କରୁଛି, ଯେତିକି ଆମେ ଆଶା କରେ ତାଠାରୁ କମ ହେଲା ଅପେକ୍ଷାକୃତ ଅସ୍ଥିତିସ୍ଥାପନ, ତାଠାରୁ କମ ଅସ୍ଥିତିସ୍ଥାପକ, ମାନେ ତାଠାରୁ କମ ମାନେ ସ୍ଥିତିସ୍ଥାପକ, ତେଣୁ ଅପେକ୍ଷାକୃତ ଅସ୍ଥିତିସ୍ଥାପକ ଚାହିଦା ବୋଲି ଏଇଟାକୁ ପିଲେ ବିବେଚନା କରାଯାଇଥାଏ। ଏଇଟା ବୋଲେ ଭଲସେ ବୁଝ। ଏହାର ଉଦାହରଣ ମୁଁ ଗୋଟେ ଦେଲି କଣ, ଯଦି କୌଣସି ଦ୍ରବ୍ୟରେ 20% ପରିବର୍ତ୍ତନ ହେଇଥାଏ ଦ୍ରବ୍ୟର ଦରରେ, ତାହେଲେ 20%ରୁ କମ ଯଦି ପରିବର୍ତ୍ତନ ହେଲା, ସେଇଟା ହେଲା ପିଲେ ଅପେକ୍ଷାକୃତ ଅସ୍ଥିତିସ୍ଥାପକ। ଯେତେବେଳେ ଆମେ ଅପେକ୍ଷାକୃତ ସ୍ଥିତିସ୍ଥାପକ ପଢିବା, ଏଇ ସେମ୍ ଏକ୍ଜାମ୍ପଲ ରହିବ, କିନ୍ତୁ ରହିବ କୌଣସି ଦ୍ରବ୍ୟରେ 20% ଯଦି ହଉଛି, ମାନେ ପରିବର୍ତ୍ତନ ହଉଛି, ବୃଦ୍ଧି ନୁହଁ, ମାନେ ପରିବର୍ତ୍ତନ ଲେଖିଦବା, ଯଦି ପରିବର୍ତ୍ତନ ହେଉଛି, ଦେନ୍ ଚାହିଦାର ପରିମାଣ 20%ରୁ ବେଶୀ ପରିବର୍ତ୍ତନ ହବ, ସେଟା ହେଇଯିବ କଣ? ଅପେକ୍ଷାକୃତ ସ୍ଥିତିସ୍ଥାପକ ଚାହିଦା। ମନେ ରଖ, ସ୍ଥିତିସ୍ଥାପକ ଚାହିଦା। ତେଣୁ ଏଇଭଳି କ୍ଷେତ୍ରରେ କଣ ହୁଏ ପିଲେ ଦେଖ, ତୁମର ଯଦି ଆମେ ଯୋଉ ରେଖାଚିତ୍ର କରିବା, ଏଇଟା ଧର ସେମିତି ଚାହିଦା ରେଖା ଆମେ କରିବା, ଚାହିଦାର ପରିମାଣ ଏକ୍ସ ଆକ୍ସିସ, ଏଟା ହେଲା ଏକ୍ସ ଆକ୍ସିସ, ଆଉ ୱାଇ ଆକ୍ସିସ ଟାକୁ ଆମେ ଅଲୱେଜ ନେଇ କଣ ପ୍ରାଇସ୍ ବା ଦର, ଏଟା ହେଲା ୱାଇ ଆକ୍ସିସ। ଯେତେବେଳେ ଧର ପ୍ରାଇସ୍ 1, ଏଇଟା ନେଇଯିବା ପ୍ରାଇସ୍ 1, ଏଇଟା ଧର ନେଇଯିବା ମାନେ ପ୍ରାଇସ୍ 2 ହେଲା। ଯେତେବେଳେ ପ୍ରାଇସ୍ 1 ଥିଲା, ମନେ ରଖ ପିଲେ, ଯେତେବେଳେ ପ୍ରାଇସ୍ 1 ଥିଲା ସେତେବେଳେ ଧର ଆମର ଚାହିଦାଟା ଏଇଠି ଥିଲା, କ୍ୱାଣ୍ଟିଟି ଥିଲା ଆମର 1 ରେ, କ୍ୱାଣ୍ଟିଟି 1, ଏଠି ଧର ହେଲା କ୍ୱାଣ୍ଟିଟି 2। ମନେ ରଖ, ଯେତେବେଳେ ଆମର ଏଇଟା ଟିକେ କମେଇ କରିଦବା, ଏଇଠି କରିଦବା କ୍ୱାଣ୍ଟିଟି 2। ମନେ ରଖ ପିଲେ, ଏଇଟା ବୁଝ ଭଲସେ କଣ ନା, ଯେତେବେଳେ ଏଇଠି ୟାର ଯୋଉ P1 ରୁ P2 ଟା ୟାର ପିଲେ ଯୋଉ ଡିଫରେନ୍ସ ଟା ରହିଯିବ ମାନେ P 20%, 20%, କିନ୍ତୁ ଏଇଠି Q1 ରୁ Q2 ର ଏଇ ଯୋଉ ଡିଫରେନ୍ସ ଟା ପିଲେ ଏଇଟା 20% ନାହିଁ କି ଧର ଲେସ୍ ଦେନ୍ 20% ଆମେ କହିପାରିବା, ଲେସ୍ ଦେନ୍ 20%, ସରି ଏଇଟା ଗ୍ରେଟର ଦେନ୍ ହେଇଗଲା, ଲେସ୍ ଦେନ୍ 20% ଯେତେବେଳେ ହଉଥିବ ସେତିକି ବେଳେ ଯେତେବେଳେ ପ୍ରାଇସ୍ 1 ଥିବ, କ୍ୱାଣ୍ଟିଟି 1 ଯେତେବେଳେ ଏଇ ଜାଗାରେ ଥିବ, ଦେନ୍ ପ୍ରାଇସ୍ 2 ହେଲା ବେଳକୁ କ୍ୱାଣ୍ଟିଟିଟା ପିଲେ ଏଇ ଜାଗାରେ ହେଇଯିବ, ଏଇ ଜାଗାରେ ପିଲେ ହବ। ମନେ ରଖ, ତ ଏଇ କ୍ଷେତ୍ରରେ ଆମେ ଯୋଉ ରେଖାଟି ଅଙ୍କନ କରିବା ସେଟା ଏଇଭଳି ହୁଏ। ମନେ ରଖ ପିଲେ, ତାର ରେଖାଟା ପିଲେ ଏଇଭଳି ହବ, ଯୋଉଟାକୁ ଆମେ ଡି ଡି ବୋଲି ଆମେ କହିପାରିବା। ତେଣୁ ଉପର ରେଖାଚିତ୍ରରେ ଏଇ ଯୋଉ ରେଖାଚିତ୍ର ପିଲା ଆମେ ଦେଲେ ଓ P1, O P1 ଟା ଯେତେବେଳେ ଦର ରହୁଛି ଏତେ ଅଧିକ ଯେତେବେଳେ ରହୁଛି ସେତେବେଳେ ଚାହିଦାଟା ରହୁଛି ଓ Q1, ଏତିକି ଚାହିଦା ରହୁଛି। ଯେତେବେଳେ ଦରଟା ଓ P2 ମାନେ ଏତିକି ଯେତେବେଳେ ହେଉଛି ଦରଟା ହ୍ରାସ ପାଇଯାଉଛି, ସେତେବେଳେ ଚାହିଦାଟା ଟିକେ ବୃଦ୍ଧି ହଉଛି, କେତେ O2 କୁ ବୃଦ୍ଧି ହଉଛି। ଏଠାରେ ଚାହିଦାର ପରିବର୍ତ୍ତନଟା Q1 Q2 ଏବଂ ଦରର ପରିବର୍ତ୍ତନ ହେଲା P1 P2। ମନେ ରଖ, ଏତିକି ହେଲା ଦରରେ ପରିବର୍ତ୍ତନ ହେଲା P1 P2, ଦରରେ ଏଇଟା ହେଲା ଦରରେ ପରିବର୍ତ୍ତନ, ଆଉ ଚାହିଦାର ପରିବର୍ତ୍ତନ ହେଲା କଣ? ଚାହିଦାର ପରିବର୍ତ୍ତନ ହଉଛି Q1 O ବା Q1 Q2 ହେଲା, Q2, Q1 Q2 ହଉଛି ଚାହିଦାରେ ପରିବର୍ତ୍ତନ। ଏଇଠି ଆମେ ଯଦି ଦେଖିବା, ଏଠି ଆମେ ଜାଣିପାରିବା କଣ Q1 Q2 ପିଲା ଦେଖ, ଏଇଟା ଯେତିକି ଅଛି ରହିଛି, ଏଇଟା ଏଇ ରେଖାଖଣ୍ଡଟା ଯେତିକି ରହୁଛି Q1 Q2 ଟା କାହାଠାରୁ P1 P2 ଠାରୁ ପୁରା ସାନ ରହୁଛି। ଦେଖ P1 P2 ଏଇ ରେଖାଖଣ୍ଡଟା, ଏଇ ଯୋଉ ଛୋଟିଆ ରେଖାଖଣ୍ଡଟା ୟାଠାରୁ ପିଲେ ସାନ ରହୁଛି। ତେଣୁ ଏଇଠି ଆମେ ବୁଝିପାରିବା ହେଲା କଣ ହଉଛି ନା ଏ କ୍ଷେତ୍ରରେ ଦର ସ୍ଥିତିସ୍ଥାପକତାର ମୂଲ୍ୟଟା ପିଲେ 1ରୁ କମ ହେଇଥାଏ। ଏଇଟା ପିଲେ ଲେଖିବ ଏହି କ୍ଷେତ୍ରରେ, ଆଉ ଗୋଟେ ପଏଣ୍ଟ ଦେଇ ଲେଖିବ କଣ, ଏହି କ୍ଷେତ୍ରରେ ଦର ସ୍ଥିତି ସ୍ଥାପକତା ମୂଲ୍ୟ 1ରୁ କମ, ବା ଆମମାନେ କହିପାରିବା EP is less than 1। 1 ଟା ପିଲେ ବଡ ହବ, EP ର ଭ୍ୟାଲୁଟା ସବୁବେଳେ 1 ଠାରୁ ସାନ ହବ। ଏଇଟା ପିଲେ ବୁଝିପାରିଲ ନା ବୁଝିପାରିଲନି କମେଣ୍ଟରେ ଜଣେଇବ। ତେଣୁ ଏଇଠୁ ମାନେ ଦରରେ ଯେତିକି ପରିବର୍ତ୍ତନ ହେଲା, ଏତେ ବଡ ପରିବର୍ତ୍ତନ ହେଲା, କିନ୍ତୁ ଚାହିଦାରେ ଏତିକି ଅଳ୍ପ ଟିକେ ପରିବର୍ତ୍ତନ ହଉଛି। ଏଇଟାକୁ ପିଲେ କୁହନ୍ତି ଅପେକ୍ଷାକୃତ ଅସ୍ଥିତିସ୍ଥାପକ ଚାହିଦା। ଯେତେବେଳେ ତୁମେ ମାନେ ଅପେକ୍ଷାକୃତ ସ୍ଥିତିସ୍ଥାପକ ପଡିବ ସେତେବେଳେ ଦେଖିବ କଣ କହିଲ, ଦରରେ ଅଳ୍ପ ପରିବର୍ତ୍ତନ ହେଇଥିବ, ଦର ଏଠି ପରିବର୍ତ୍ତନ ହେଇଥିବ କିନ୍ତୁ କ୍ୱାଣ୍ଟିଟିଟା ବେଶୀ ପରିବର୍ତ୍ତନ ହେଇଥିବ, ସେତେବେଳେ ରେଖାଟା ପିଲେ ଏମିତି ହବ, ଟିକେ ଶୁଆଇ ମାନେ ଶୋଇକି ହେଲା ଭଳିଆ ହବ ହେଲା। ତ ଏଇଟା ହେଲା ଥିଲା ଆମର ଦର ସ୍ଥିତିସ୍ଥାପକତାର ପ୍ରକାରଭେଦର ଯୋଉ ଅପେକ୍ଷାକୃତ ଅସ୍ଥିତିସ୍ଥାପକ ଚାହିଦା।
ତାପରେ ପିଲେ ଦେଖ, ଚାହିଦାର ଏକକ ସ୍ଥିତିସ୍ଥାପକତା କଣ? ଏକକ ସ୍ଥିତିସ୍ଥାପକତା ତାଠୁ ଆଉ ଟିକେ ଅଧିକ ଯେତେବେଳେ ହୁଏ ବା ସମାନ ହେଇଯାଏ। କଣ? ଦରରେ ଏକ ନିର୍ଦ୍ଦିଷ୍ଟ ପରିବର୍ତ୍ତନ ଯୋଗୁଁ ଯଦି ଚାହିଦାର ପରିମାଣରେ ସମାନୁପାତିକ ପରିବର୍ତ୍ତନ ହୁଏ, ତେବେ ତାକୁ ଏକକ ସ୍ଥିତିସ୍ଥାପକ ଚାହିଦା ବୋଲି କୁହାଯାଏ। ହେଲା, ଗୋଟେ ଉଦାହରଣ, ମାନେ ଯେତେବେଳେ ଦରରେ ଗୋଟେ ନିର୍ଦ୍ଦିଷ୍ଟ ପରିବର୍ତ୍ତନ ହବ। ପିଲେ, ରେଖାଚିତ୍ର ମୁଁ କରିଦଉଛି, ତୁମେ ବୁଝିପାରିବ ଆରାମସେ। ଏଇଟା ପିଲେ ଚାହିଦାର ପରିମାଣ ମୁଁ ଲେଖିଦଉଛି ଜଷ୍ଟ ଖାଲି। ପିଲେ, ଏକ୍ସ ଆକ୍ସିସ୍ ମାନେ ଚାହିଦାର ପରିମାଣ ତୁମେ ବୁଝିବ, ଆଉ ୱାଇ ଆକ୍ସିସ୍ ମାନେ ଆମର ହଉଛି ଦର। ଏଇଟା ହେଲା ପରିମାଣ, ଏଇଟା ହେଲା ପରିମାଣ। ଯେତେବେଳେ ଧର ପ୍ରାଇସ୍ 1 ଥିଲା, ଏଇଟା ହେଲା ପ୍ରାଇସ୍ 1 ଥିଲା, ଏଇଟା ହେଲା ପ୍ରାଇସ୍ 2। ଯେତେବେଳେ ପ୍ରାଇସ୍ 1 ଥିଲା, ସେତେବେଳେ ଧର ଚାହିଦା, ଏଇଟା ହେଲା କ୍ୱାଣ୍ଟିଟି 1, ଏଇଟା ହେଲା କ୍ୱାଣ୍ଟିଟି 2। ଯେତେବେଳେ ଆମର ପ୍ରାଇସ୍ 1 ଥିଲା, କ୍ୱାଣ୍ଟିଟି ସେତେବେଳେ 1 ଥିଲା, ଏଇଠି ଆମର ହବ ଚିତ୍ରଟା ହେଲା ଏଇଭଳି ହବ। ଯେତେବେଳେ ସେଇଟା 50%, ଏଇଟା ଯେତେବେଳେ 50% କମିଗଲା, ଧର ଏଇଟା 100 ଥିଲା, ଏଇଟା 50 ହେଇଗଲା ବର୍ତ୍ତମାନ, ମାନେ 50% ଯେତେବେଳେ କମିଗଲା, ଏଇଟା ଯେତେବେଳେ 50% ବଢିଗଲା, ମାନେ ଏଠୁ ୟାର ଦୂରତା ଯେତିକି, ଏଠୁ ୟାର ଦୂରତା ବି ସେତିକି ହେଇଗଲା, କ୍ୱାଣ୍ଟିଟି 2ଟା ବୋଲେ ଏଇଭଳି ହେଇଗଲା। ହେଲା, ଯେତେବେଳେ ପୁଣି ଆହୁରି ଯଦି ମାନେ ଧର 25%, ୟାର 50% ଯେତେବେଳେ ପିଲେ ବଢିବ, ୟାର 50% ଯେତେବେଳେ କମିଯିବ, ପ୍ରାଇସ୍ 3 ହେଇଯିବ, ପ୍ରାଇସ୍ 3 ହେଇଯିବ, ସେମିତି ୟାର 50% ପିଲେ କମି କଣ ହବ, ମାନେ କ୍ୱାଣ୍ଟିଟିଟା ଆଉ 50% ବଢିଯିବ। ଯେତେବେଳେ ଏଇଟା କମିବ, ସେତେବେଳେ ପିଲେ ତା ଚିହ୍ନଟା ଏଇଠି ହେଇଯିବ। ହେଲା, ଯେତେବେଳେ ପ୍ରାଇସଟା ବଢିବ, ଯେତେବେଳେ ପ୍ରାଇସଟା ଆମର ବଢିକି, ମାନେ P1 ଥିଲା, ଧର ଏଇଠି 25% ବଢିଗଲା, ଏଠି ପିଲା ୟାର 25% ପିଲେ ଏଠି କମିଗଲା, ଏଠି ହେଇଯିବ ଏଇଟା। ହେଲା, ଏମିତି ହେଇଯିବ। ହେଲା, ଏଇଠି ହେଇଯିବ। ତ ଏଇଭଳି ଯେତେବେଳେ ଏଇଭଳି ଆମେ ଯେତେବେଳେ ସଂଯୋଗ କରିବାନି, ଏଇଟା କଣ ହେଇଯିବ କହିଲ? ଚିତ୍ରଟା ପିଲେ ଏଇଭଳି ଡିମାଣ୍ଡ ରେଖାଟା ପିଲେ ଏଇଭଳି ଗୋଟେ ହେଇଯିବ। ମନେ ରଖ, ଏଇଭଳି, ମାନେ ଏଇଭଳି ଗୋଟେ ରହିଯିବ। ଆଉ ଏଠି ପିଲେ ଯୋଉ ଆମର ମନେ ରଖ, ଏଇ କ୍ଷେତ୍ରରେ ଦର ସ୍ଥିତିସ୍ଥାପକତାର ମୂଲ୍ୟ ପିଲେ 1 ହୋଇଥାଏ। ମାନେ ଯେ ଏଇଠି ପିଲେ ଦେଖ, ଏଇ P3 ଟାକୁ ତମେ ମାନେ ଇଗ୍ନୋର କର, ତୁମେ ଖାଲି ପ୍ରାଇସ୍ 1 ପ୍ରାଇସ୍ 2 ଯଦି ଦେଖିକି କର, ଏଇଟା ପିଲେ ଚିତ୍ରଟା ପିଲେ ଏମିତି ହେଇଥାଏ। ତ ଏଇଠୁ ଦେଖିବ, P1 ରୁ P2 ଟା ପିଲେ ଯେତିକି ଦୂର, P1 P2 equal to ହେଇଯିବ Q1 Q2। ହେଲା, ସେଥିପାଇଁ EP ର ମୂଲ୍ୟ ଅଲୱେଜ ହେଇଯାଏ କଣ? 1। କାରଣ ଯଦି P1 P2 ଧର ଏଇଟା ହେଲା 50% ଆଉ ଏଇଟା ହେଲା 50%, ତ ଏଇଟା କଟିଗଲେ ଅଲୱେଜ 1 ହେଇଯିବ। ତ ଅନୁପାତିକ ମୂଲ୍ୟ ନା ଏର, ତ ଏଇଟା ହେଇଯିବ 1 ହେଇଯିବ। ତେଣୁ ଏଇଟା ହେଲା ପିଲେ ଚାହିଦାର ଏକକ ସ୍ଥିତିସ୍ଥାପକତା। ଏଇଟା ପିଲେ ସବୁଠୁ ସହଜ ତମେ ବୁଝିବା ପାଇଁ, ଏଥିରେ କିଛି ହେଲେ ବି ଅସୁବିଧା ହବ ନାହିଁ ତୁମକୁ। ତାପରେ ପିଲେ ଦେଖ, ଅପେକ୍ଷାକୃତ ସ୍ଥିତିସ୍ଥାପକ ଚାହିଦା, ଅପେକ୍ଷାକୃତ ଅସ୍ଥିତିସ୍ଥାପକ ଚାହିଦା ଯାହା ଥିଲା ଏଇଟା ସେୟା, ତାର ଖାଲି ଓଲଟାଟା ଏଇଟା। ଦ୍ରବ୍ୟର ଦରରେ ସାମାନ୍ୟ ପରିବର୍ତ୍ତନ ହେଲେ ଯଦି ଚାହିଦାର ପରିମାଣରେ ପ୍ରବୃଦ୍ଧ ପରିବର୍ତ୍ତନ ହୁଏ, ତେବେ ତାକୁ ଅପେକ୍ଷାକୃତ ସ୍ଥିତିସ୍ଥାପକ ଚାହିଦା କୁହାଯାଏ। ଏହାର ଅର୍ଥ ଦ୍ରବ୍ୟ ଦର ଯଦି 20% ପରିବର୍ତ୍ତନ ହଉଛି, ଚାହିଦାଟା 20%ରୁ ବେଶୀ ପରିବର୍ତ୍ତନ ହବ, ଚାହିଦାର ପରିମାଣଟା 20% ବେଶୀ ଯଦି ହବ, ତାହେଲେ ସେଇଟାକୁ ଅପେକ୍ଷାକୃତ ସ୍ଥିତିସ୍ଥାପକ ଚାହିଦା ବୋଲି କୁହାଯିବ। ଆଉ ଏଇଠି ଗୋଟେ ଏକ୍ଜାମ୍ପଲ ଦେଇଛି, ଯଦି ଦ୍ରବ୍ୟର ଦରରେ 50% ହ୍ରାସ ହଉଛି, ଚାହିଦା ପରିମାଣ ଯଦି 80% କୁ ବେଶୀ ହେଇଯାଉଛି, ମାନେ 80% ମାନେ 50% ରୁ ବେଶୀ କୁ ବୃଦ୍ଧି ହୁଏ, ତାହେଲେ ସେଇଟାକୁ ପିଲେ ଅପେକ୍ଷାକୃତ ସ୍ଥିତିସ୍ଥାପକ ଚାହିଦା ବୋଲି କୁହାଯାଏ। ଆମେ ଯଦି ଏଠି ଗୋଟେ ଏକ୍ଜାମ୍ପଲ ନବା, ଏଇଭଳି ପିଲେ ହେଇପାରିବ ରେଖାଚିତ୍ର। ପିଲେ ଦେଖ, ଇଙ୍କ ସରିଗଲାଣି, ସେଥିପାଇଁ ଟିକେ କମ ଚାଲୁଛି, ଇଙ୍କ ପକେଇଦବା। ଦେଖ, ଯଦି ଏଇଟା ଧର ଅଛି P1 price 1, ମୁଁ ପିଲେ ଏଇ ପେନ୍ କରିଦଉଛି। ଏଇଟା ଧର ଅଛି ପ୍ରାଇସ୍ 1, ଆଉ ଏଇଟା ହେଲା ପ୍ରାଇସ୍ 1 50%। ଯେତେବେଳେ ପ୍ରାଇସ୍ 2 ଖସି ଆସୁଛି, ପ୍ରାଇସ୍ 1 ଯେତେବେଳେ ରହୁଛି, କ୍ୱାଣ୍ଟିଟି ଧର ଏଇଠି ରହୁଛି, କ୍ୱାଣ୍ଟିଟି 1 ରହୁଛି, ତ ୟାର କଣ ହଉଛି ନା 80% ବୃଦ୍ଧି ପାଉଛି। 80% ମାନେ ପାଖାପାଖି ଏତିକି ଭଳିଆ ହେଲା କ୍ୱାଣ୍ଟିଟି 2। ମାନେ ଯେତେବେଳେ ପ୍ରାଇସ୍ 1 ରହୁଛି, ଏଇଠି ରହୁଛି, ୟାର ରେଖାଚିତ୍ରଟା ପିଲେ ଏଇଭଳି ହବ ସ୍ଥାନାଙ୍କଟା। ଦେନ୍ ଯେତେବେଳେ ପ୍ରାଇସ୍ 2 ରହୁଛି, ସେତେବେଳେ କ୍ୱାଣ୍ଟିଟିଟା ଏଠି ରହୁଛି। ମୁଁ ତୁମକୁ କହିଥିଲି ଯେତେବେଳେ ମାନେ ଏଇ ରେଖାଟା ଏମିତି ଶୋଇକି ରହିଲା ଭଳିଆ ରହିବ, ଠିକ ଅଛି। ତ ଏଇ ରେଖାଟା ପିଲେ ଏଇଭଳି ରହିବ। ହେଲା, ଏଇ ଯୋଉ ଡିମାଣ୍ଡଟା ଏଇଟା ଏଇଭଳି ରହିବ, ଏଇଟା ଏକ୍ସ ଆକ୍ସିସ୍, ଏଇଟା ହେଲା ୱାଇ ଆକ୍ସିସ୍। ତ ଏଇଟା ପିଲେ ଏଇଭଳି ରହିବ। ମନେ ରଖ, ଯେତେବେଳେ ଏଇଭଳି କ୍ଷେତ୍ର ଆସୁଛି, ସେତେବେଳେ ସେଟା କୁହନ୍ତି ଅପେକ୍ଷାକୃତ ସ୍ଥିତିସ୍ଥାପକ ଚାହିଦା। ମାନେ ଯେତିକିଟା ପରିମାଣ, ଯେତିକି ପରିବର୍ତ୍ତନ ହେଇଥିବ କୋଉଥିରେ ଆମର ଦରରେ ଯଦି 50%, ମାନେ ଯେତିକି ପରିବର୍ତ୍ତନ ତାଠାରୁ ଅଧିକ ପରିବର୍ତ୍ତନ ହେଇଥିବ ଚାହିଦାର ପରିମାଣରେ ହେଲା। ଯଦି ଅଧିକ ହେଲା, ମାନେ 20% ହେଲେ 30% ହଉଥିବ। 10% ଯଦି ଏଇଠି ଦରରେ ପରିବର୍ତ୍ତନ ହଉଛି, ଏଇଟା ହେଇଥିବ 20%, ମାନେ ତାଠୁ ଟିକେ ଅଧିକ। 11% ହେଲେ ବି ପିଲେ ତାଠୁ ଅଧିକ ହଉଛି। ଆଉ ହଁ, ଆଉ ଗୋଟେ କ୍ଷେତ୍ରରେ ତୁମେ ପିଲେ ଏଇଠି ଦେଖ କଣ ହୁଏ ଏଠି। ଏଠାରେ ଇ ପି ଟା ସବୁବେଳେ 1 ରୁ ଅଧିକ ହେଇଥାଏ। ଇ ପି ଟା ସେତେବେଳେ ଆମେ ପଢୁଥିଲେ 1 ରୁ କମ ହଉଥିଲା। ଏଠି ହଉଛି ଯୋଉ ଚାହିଦାର ଇଏଟା କଣ ହୁଏ, ମାନେ କ୍ୱାଣ୍ଟିଟିଟା ସବୁବେଳେ ପିଲା ଅଧିକ ହେଇଥାଏ। ଦେଖ, Q1 ଆଉ Q2, ଏଇଟା ଯେତିକି ପିଲା ଏହାର ଲେନ୍ଥଟା ଯେତିକି, P1 P2 ଟା କଣ ହଉଛି, ତାଠାରୁ କମ ହଉଛି। ମାନେ ଏଇଟା 50%, ଏଇଟା 80%। ତେଣୁ ଏଠି ସବୁବେଳେ EP equal ବାହାରିବ ପିଲା ଦେଖିବ, EP is greater than 1, ଏକରୁ ସବୁବେଳେ ପିଲା ଅଧିକ ହବ, 1 ପଏଣ୍ଟ ସମଥିଙ୍ଗ ଏମିତି କିଛି ହବ। ତେଣୁ ଏଠାରେ ଦର ସ୍ଥିତିସ୍ଥାପକତାର ମୂଲ୍ୟ ଏଠି ଲେଖିଦିଅ, ଏଠାରେ ଦର ସ୍ଥିତିସ୍ଥାପକତାର ମୂଲ୍ୟ କଣ ଏକ ଠାରୁ ଅଧିକ ହେବ। ସୋ ଏବେ ଆମେ ଲାଷ୍ଟ ପଏଣ୍ଟକୁ ଯିବା, ଫିଫ୍ଥ ପଏଣ୍ଟ, ଯୋଉଟା ଥିଲା ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା। ପିଲେ, ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦାର ଏଇଟା ହେଲା ଓଲଟାଟା। ତା ମାନେ ଆମେ କହିପାରିବା, ଯେତେବେଳେ ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦାରେ ଯେତେବେଳେ ଆମେ ଗ୍ରାଫଟା ଅଙ୍କନ କରୁଥିଲେ, ସେତେବେଳେ ଡି ଡିଟା ପିଲେ ଏଇଭଳି ରହୁଥିଲା, ସିଧା ରହୁଥିଲା, ଏଇ ଭୂମି ସହିତ ଲମ୍ବ ଭାବରେ ରହୁଥିଲା। ଏଇଟା ପିଲେ ଏଇଭଳି ରହିବ, ଭୂମି ସହିତ ସମାନ୍ତର ଭାବରେ ପିଲେ ଏଇଟା ଗତି କରିବ। ଏଇଟା ମାନେ ବୁଝିବା, ବ୍ୟସ୍ତ ହୁଅନି। ତ ଫାଷ୍ଟ ବୁଝାର ଡେଫିନେସନ ଟା କଣ? ଦ୍ରବ୍ୟର ଦରରେ ନଗଣ୍ୟ ପରିବର୍ତ୍ତନ ଯଦି ଚାହିଦାର ପରିମାଣରେ ଅକଳନୀୟ ପରିବର୍ତ୍ତନ ଆଣିଥାଏ, ତେବେ ଉକ୍ତ ଅବସ୍ଥାକୁ ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା କୁହନ୍ତି। ମାନେ ଯଦି ଦ୍ରବ୍ୟର ଦାମଟା ଅଳ୍ପ ଟିକେ ଯଦି ବୃଦ୍ଧି ହେଇଗଲା, ସେତେବେଳେ କଣ ହବ ନା ଚାହିଦାଟା ପୁରା ଜିରୋ ହେଇଯିବ, କିଛି ହବନି, ମାନେ ପୁରା ଟିକେ ବୃଦ୍ଧି ହଉ। ବା ଆମେ କହିବା ଦ୍ରବ୍ୟର ଦରଟା ଯଦି ସାମାନ୍ୟ ହ୍ରାସ ପାଇଲା, ଅଳ୍ପ ଟିକେ, ଧର 0.0001% ଯଦି ହ୍ରାସ ପାଇଲା, ସେତେବେଳେ ଚାହିଦାର ପରିମାଣଟା ଅସୀମ ଭାବରେ ବୃଦ୍ଧି ହେଇଯିବ, ଅଧିକରୁ ଅଧିକ ଚାହିଦା ପିଲେ ହେଇଯିବ। ସେଇ ସମୟରେ ପିଲେ ଏଇଭଳି ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ଅବସ୍ଥା ବୋଲି ଆମେ ଏଇଟା ବୁଝାଏ। ଏଠି ଦର ସ୍ଥିତିସ୍ଥାପକତାର ପିଲେ ମୂଲ୍ୟ ସବୁବେଳେ ଇନଫାନାଇଟ, ଆମେ କହିପାରିବାନି। ଏଇଟା ଏମିତି ସମାନ୍ତର ଭାବରେ ଗତି କରୁଥାଏ। ୟାକୁ ଯଦି ଆମେ ଗୋଟେ ରେଖା ଚିତ୍ରରେ ଅଙ୍କନ କରିବା, ଏଇଭଳି ପିଲେ ହବ। ଏଇଟା ହେଲା ଓ, ଏଇଟା ହେଲା କଣ ଆମର ଏକ୍ସ ଆକ୍ସିସ, ଏଇଟା ହେଲା ୱାଇ ଆକ୍ସିସ। ତ ଯଦି ପି, ଏଇଟା ହେଲା ପି ବା ପ୍ରାଇସ୍ ଏତିକି ଅଛି, ସାମାନ୍ୟ ପରିବର୍ତ୍ତନ ଆମେ ଏଠୁ ଦେଖେଇ ପାରିବାନି। ଏଇଠି ପିଲେ କ୍ୱାଣ୍ଟିଟି ଥିବ, ଏଇଟା କ୍ୱାଣ୍ଟିଟି ହେଲା, ଏଇଭଳି ପୁଣି ବୃଦ୍ଧି ହେଇଯାଉଥିବ। ଏଇଠୁ ଡିଟା ପିଲେ ଏମିତି ବୃଦ୍ଧି ହଉଥିବ, ଟିକେ ପରିବର୍ତ୍ତନ ହେଲେ ବି ସାଡିକି ନହେଲେ ଆଡିକି ଜିରୋ ହେଇଯାଉଥିବ, ନହେଲେ ବୃଦ୍ଧି ହଉଥିବ। ଏଇଟାକୁ ପିଲାମାନେ ଡି ଡି ବୋଲି ବି କହିପାରିବା, ମନେ ରଖ, ଏଇଟାକୁ ଆମେ ଡି ଡି କହିପାରିବା। ତେଣୁ ଏଠାରେ ଏଇ ଯୋଉ ଏଇଟା ଗୋଟେ ଡି ଡି, ମାନେ ଡି ଡି ଟା ହେଲା ଚାହିଦା ରେଖାଟା ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦାର ସୂଚନା ଦଉଛି। ଏଠି ପିଲେ ଦେଖ, ଏଇ ଯୋଉ ଚାହିଦା ରେଖାଟା କଣ ନା ଏକ୍ସ ଅକ୍ଷ ପ୍ରତି ଅନୁଭୂମିକ ସମାନ୍ତରାଳ ସରଳ ରେଖା ହୋଇଅଛି। ବୁଝିଲ? ଏଇଟା ହେଲା ଏକ୍ସ ଅକ୍ଷ ସହିତ, ୟା ସହିତ ଏଇଟା ଗୋଟେ ସମାନ୍ତର ଭାବରେ ସମାନ, ମାନେ ଆମେ କହିବା ଡିଡି ସମାନ୍ତର ଓ ଏକ୍ସ ହେଲା, ଆମେ ଏମିତି କହିପାରିବା। ଏଇଟା ସମାନ୍ତର ଭାବରେ ପିଲେ ଏଇଟା ଗତି କରୁଛି। ତେଣୁ ଏଇଟା ହେଲା ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକତା ଚାହିଦା। ପିଲେ, ଏଇଭଳି ବାସ୍ତବ ଜଗତରେ ଏମିତି ହୁଏ ନାହିଁ। ବାସ୍ତବ ଜଗତରେ ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ଅତ୍ୟନ୍ତ ବିରଳ। ତ ମାନେ ଯେମିତି ୟାର ଏକ୍ଜାମ୍ପଲ ତମେ ପାଇବନି, ବହୁତ ବିରଳ। କେବଳ ତାତ୍ତ୍ୱିକ ଦୃଷ୍ଟିକୋଣରୁ ଆମେ ଏଇଟା ଅଧ୍ୟୟନ କରୁଥାଏ। ଚାହିଦାର ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକତା ଓ ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକତା ବାସ୍ତବ ଜଗତରେ ବିରଳ। ଏହା କେବଳ ତାତ୍ତ୍ୱିକ ଦୃଷ୍ଟିକୋଣରୁ ଅଧ୍ୟୟନ କରାଯାଇଥାଏ। ପ୍ରକୃତରେ ଦ୍ରବ୍ୟର ଚାହିଦା ଅପେକ୍ଷାକୃତ ସ୍ଥିତିସ୍ଥାପକ ବା ଅପେକ୍ଷାକୃତ ଅସ୍ଥିତିସ୍ଥାପକ ହୋଇଥାଏ। ଆମେ କୌଣସି ଦ୍ରବ୍ୟର ଚାହିଦା ଅସ୍ଥିତିସ୍ଥାପକ କହିଲା ବେଳେ ଏହାକୁ ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଅର୍ଥରେ ବୁଝିନଥାଉ, ଆଉ ମାନେ କମ ସ୍ଥିତିସ୍ଥାପକ ମାନେ ବୋଲି ସେଇଟା ଆମେ ବୁଝିଥାଉ। ଆଉ ଠିକ ସେଇଭଳି ଆମେ ଯଦି କୌଣସି ଦ୍ରବ୍ୟର ଚାହିଦାଟା ସ୍ଥିତିସ୍ଥାପକ କହିବା, ସେ ତାର ଅର୍ଥଟାକୁ ଆମେ ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଅର୍ଥରେ ପିଲେ ବୁଝିବାନି। କେବଳ ଏଟାକୁ କଣ ନା ଦ୍ରବ୍ୟର ଚାହିଦା ଯେ ମାନେ ଅଧିକ ସ୍ଥିତିସ୍ଥାପକ ଅଛି ବୋଲି ଆମେ କହିପାରିବା, ଦର ପରିବର୍ତ୍ତନ ପ୍ରତି ଅଧିକ ସମ୍ବେଦନଶୀଳ, ଏଇ ଅର୍ଥରେ ଆମେ ବୁଝିବା। ଆଉ ଏକକ ସ୍ଥିତିସ୍ଥାପକ ମାନେ କଣ ଆମେ ଜାଣିଲେ, ଯେତିକି ପରସେଣ୍ଟ ଦର ବୃଦ୍ଧି ହବ ସେତିକି ପରସେଣ୍ଟ ଆମର ଚାହିଦା ପରିମାଣ ହ୍ରାସ ହବ। ତେଣୁ ପିଲେ, ଏଇ ଯୋଉ ପାଞ୍ଚଟା ଜିନିଷ ଆମେ ପଢିଲେ, ଏଇ ପାଞ୍ଚଟା ଜିନିଷକୁ ତମେ ଭଲସେ ମନେ ରଖିବ। ଗୋଟେ ହେଲା ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକତା, ଅପେକ୍ଷାକୃତ ଅସ୍ଥିତିସ୍ଥାପକତା, ତାପରେ ଏକକ ସ୍ଥିତିସ୍ଥାପକତା, ଦେନ୍ ହଉଛି ଆମର ସମ୍ପୂର୍ଣ୍ଣ, ସରି, ଅପେକ୍ଷାକୃତ ସ୍ଥିତିସ୍ଥାପକ ଆଉ ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ। ଏହାର ସବୁ ଯାକର ମୁଁ ତୁମକୁ ବୁଝେଇଦେଲି। ଆଉ ଏହାର ସବୁ ଯାକର ଯେତେବେଳେ ଆମେ ଯଦି ଗ୍ରାଫିକାଲି ପ୍ଲେ କରିବା, ମନରେ ସବୁ ଏଇଟା ସବୁ ରହିବା ଦରକାର। ଫାଷ୍ଟ ଯୋଉ ସମ୍ପୂର୍ଣ୍ଣ ଯେତେବେଳେ ରହିବ ଆମର ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ, ତାର ଗ୍ରାଫିକାଲି ପ୍ଲେ ଏଇଭଳି ଚିତ୍ରଟା ହବ। ଏଇଟା ହେଲା ଡିଡି ହବ ଏଇଭଳି, ଏଇଟା ହେଲା ଏକ୍ସ ଆକ୍ସିସ୍, ଏଇଟା ହେଲା ୱାଇ ଆକ୍ସିସ୍। ଦେନ୍ ଯେତେବେଳେ ହେଇଯିବ ଅପେକ୍ଷାକୃତ, ସେତେବେଳେ ପିଲେ ଏଇଭଳି ରେଖାଟା ଆମର ହଉଥିବ, ଏଇଭଳି ହଉଥିବ ଡିଡି। ମନେ ରଖ, ଡିଡିଟା ଏଇଭଳି ହଉଥିବ। ଦେନ୍ ଯେତେବେଳେ ଏକକ ସ୍ଥିତିସ୍ଥାପକ ଯେତେବେଳେ ହବ, ଏକକ ସ୍ଥିତିସ୍ଥାପକରେ କଣ ହୁଏ ନା ଏଇଟା ପୁରା ଏମିତି ମାନେ ପୁରା ସମାନ ଭାବରେ ପୁରା ରହିବ, ହେଲା, ସମାନ ଭାବରେ। ଏଇଟା 50% ହେଲେ ଏଇଟା ବି 50% ହଉଥିବ, ମାନେ ଏ ଆର ମୂଲ୍ୟ ସବୁବେଳେ ଅଲୱେଜ ସମାନ ହଉଥିବ। ଦେନ୍ ଯେତେବେଳେ ଆସିବ ଅପେକ୍ଷାକୃତ ଅସ୍ଥିତିସ୍ଥାପକ, ସେତେବେଳେ ତା ଗ୍ରାଫଟା ଏଇଭଳି ହବ ପିଲେ। କଣ କହିଥିଲା? ଟିକେ ଶୋଇକି ରହିବ, ଟିକେ ଶୋଇକି ରହିବ, ମାନେ ଯେତେବେଳେ କ୍ୱାଣ୍ଟିଟିଟା କମ ଥିବ କିନ୍ତୁ, ସରି, ପ୍ରାଇସଟା ମଧ୍ୟରେ ଡିଫରେନ୍ସଟା ପରସେଣ୍ଟେଜଟା କମ ଥିବ କିନ୍ତୁ କ୍ୱାଣ୍ଟିଟିଟା ଅଧିକ ଥିବ, ଏଇଭଳି ହୁଏ, ଏଇଭଳି ପିଲେ ହବ। ଦେନ୍ ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଯେତେବେଳେ ଆସିବ ସେତେବେଳେ ଏଇଟା ଏକ୍ସ ଆକ୍ସିସ୍ ସହିତ ଗୋଟେ ସମାନ୍ତର ସରଳ ରେଖା ଭାବରେ ଗତି କରୁଥିବ। ଏଇଟା ପିଲେ ଗ୍ରାଫିକାଲି ମେଥଡ ତମେ ସବୁ ମନେ ରଖିଦେଲ। ଏବେ ତୁମର କାମ ଏସବୁ ନୋଟ ଗୁଡିକ ଭଲରେ ପିଲେ କରିବ, ଭଲ ଭାବରେ ମନେ ରଖିବ। ତୁମେ ଯେତେ ୟାକୁ ପ୍ରାକ୍ଟିସ କରିବ, ତୁମେ ସେତେ ପରୀକ୍ଷାରେ ଭଲ ମାର୍କ ରଖିପାରିବ। ଏଇଟା ନିଶ୍ଚିନ୍ତ ପରୀକ୍ଷାରେ ପଡିବ, ଆଗରୁ ବି ପିଲେ ପଡିଛି ପରୀକ୍ଷାରେ। ମନେ ରଖ, ଏଇଟା ବହୁତ ଭଲ ଭାବରେ, ବହୁତ ଭଲ ଟପିକ ଏଇଟା, ବହୁତ ସହଜରେ ମନେ ରଖିପାରିବ। ଆଉ ସବୁ ଜାଗାରେ ପିଲେ ଏଇ ଯୋଉ ଦର ସ୍ଥିତିସ୍ଥାପକର ମୂଲ୍ୟ ପିଲେ ମନେ ରଖ। ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକରେ ପିଲେ ଦରଟା ହଉଛି ଇପି ଯୋଉଟା ଆମେ କହୁଛେ, ସେଟା ହଉଛି 0 ହେଲା। ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଏଠି ହେଲା ଇପି ଇକ୍ୱାଲ ଟୁ ପିଲେ ହେଇଯାଏ 0। ଏଠି ହେଲା ଇପି ହେଇଯାଏ କଣ? ଇପି is ଆମର କୁହେ ଲେସ୍ ଦେନ୍ 1 କୁହେ। ଏଠି କଣ ହୁଏ? ଇପି ଇକ୍ୱାଲ ଟୁ 1 ହୁଏ। ଏଠି ଇପି ଗ୍ରେଟର ଦେନ୍ 1 ହୁଏ। ଆଉ ଏଠି ଇପି ଟା ହେଇଯାଏ କଣ? ଇନଫାଇନାଇଟ ହେଇଯାଏ। ଏ ସବୁ କ୍ଷେତ୍ରରେ ପିଲେ ତୁମେ ମନେ ରଖିବ, ଭଲ ଭାବରେ ବୁଝିବ, ଭଲ ଭାବରେ ମନେ ରଖିବ। ଯଦି ମନେ ରଖିଦଉଛ, ଦେନ୍ ବଢିଆ ସେ ପରୀକ୍ଷାରେ କରିବ। ପିଲେ, ଆଜି ଆମେ ଏତିକି ପଢିବା ପାର୍ଟ 11ରେ। ଆଉ ପାର୍ଟ 12ରେ ୟା ପର ଯୋଉ ଆମେ ପାର୍ଟଟା ପଢିବା, ସେଥିରେ ଆମେ ପଢିବା ଚାହିଦାର ସ୍ଥିତିସ୍ଥାପକତା ନିର୍ଦ୍ଧାରଣ କରୁଥିବା ଉପାଦାନ ସମୂହ ଗୁଡିକ ସବୁ କଣ, ସେ ବିଷୟରେ ପଢିବା। ସେ ପର୍ଯ୍ୟନ୍ତ ପିଲେ ଏଇ ସବୁ ଜିନିଷକୁ ତମେ ମନେ ରଖ। ଅପେକ୍ଷା କର, ପାର୍ଟ 12 ମୁଁ କେବେ ଅପଲୋଡ କରିବି। ଆଉ ତମେ ନୋଟିଫିକେସନ ପାଇଁ ସାଙ୍ଗେ ସାଙ୍ଗେ ମୋର ଏଇ ଯୋଉ ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦିଅ। ଯଦି ଭିଡିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, କମେଣ୍ଟ ନିଶ୍ଚିତ ଜଣେଇବ। ଯଦି କିଛି ମାନେ ଡାଉଟ ରହିଯାଇଥିବ ବା ଯଦି ଭିଡିଓଟି ଭଲ ଲାଗିବ, କମେଣ୍ଟରେ ଜଣେଇବ, ମତେ ମୋଟିଭେଟ କରିବ ଆହୁରି ନୂଆ ନୂଆ ଭିଡିଓ ବନେଇବା ପାଇଁ। ଯଦି ପଲିଟିକାଲ ସାଇନ୍ସ ବା ମ୍ୟାଥମେଟିକ୍ସ ବା ତୁମେମାନେ ଯଦି ଆମର ଇଂଲିଶ ଗ୍ରାମାର କ୍ଲାସ କରିବାକୁ ଚାହୁଁଛ, ତାହେଲେ ଡେସ୍କ୍ରିପସନ ବକ୍ସ ଯାଇକି ପ୍ଲେଲିଷ୍ଟର ଲିଙ୍କରେ ଟଚ୍ କରିକି ତୁମମାନେ ସେଇ କ୍ଲାସ ଗୁଡ଼ିକ ପିଲେ କରିପାରିବ। ତେଣୁ ଆଜି ପାଇଁ ଏତିକି ରହିଲି ପିଲେ, ଧନ୍ୟବାଦ, ଜୟଗୁରୁ।